ଜୟ ଜଗନ୍ନାଥ ପିଲାମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ପିଲାମାନେ ପରସେଣ୍ଟାଇଲ୍ ସ୍କୋର ଆପଣଙ୍କର ଆଜି ବାହାରିଛି, ଯେଉଁଟାକି 21 ଅଗଷ୍ଟ 2024ରେ ପିଲାମାନେ ବାହାରିଛି। ଆଉ ସର୍ଟଲି ଆପଣଙ୍କର ମେରିଟ୍ ଲିଷ୍ଟ ଯେଉଁଟା ରହିଛି, ସ୍କ୍ରିନିଂ ଲିଷ୍ଟ ଆସିଯିବ। ଆଉ ଦ୍ୱିତୀୟ କଥା, ଆପଣଙ୍କର ଫିଜିକାଲ୍ ମଧ୍ୟ ହେବ। ତ ଯଦି ଦେଖିବା, ଏଇ ଯେଉଁ ଅପସନ୍ ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଗୋଟେ PDF open ହେବ। ସୋ ପିଲାମାନେ, ଏଇ ଫାଇଲ୍ଟି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ମୁଁ ଦେଇଦେବି, ଓକେ, ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ପିଲାମାନେ ଆସିଯାଇଛି, written test for the post of LSI, forester ଆଉ ଫରେଷ୍ଟ ଗାର୍ଡ 2023। ପିଲାମାନେ, ଯଦି ଦେଖିବା, ରୋଲ୍ ନମ୍ବର ଆପଣଙ୍କର ଏଠି ମେନସନ୍ ଅଛି, ଏଠି ପରସେଣ୍ଟାଇଲ୍ ମେନସନ୍ ଅଛି। ତ ପିଲାମାନେ, ଏଇ ଯେଉଁ ପରସେଣ୍ଟାଇଲ୍ ଆପଣଙ୍କର 100 ରହିଛି, ଏଇ ଯେଉଁ ପିଲାମାନଙ୍କର ଦେଖିପାରୁଥିବେ 100 100 100 100 ରହିଛି, ତା ମାନେ ଇଏ 150ରୁ ପିଲାମାନେ 150 ରଖିଛନ୍ତି, ଓକେ। ତ ଆଙ୍କର ର୍ୟାଙ୍କ ହେଉଛି ପିଲାମାନେ ତାଙ୍କର ସିଫ୍ଟରେ ୱାନ୍ ର୍ୟାଙ୍କ, ମାନେ ଟପର ଏମାନେ, ଓକେ। ଆପଣଙ୍କ ସିଫ୍ଟରେ ଜଣେ ଟପର କିମ୍ବା ଦୁଇ ଜଣ ଟପର ଥାଇପାରନ୍ତି, ଇଭିନ୍ ପାଞ୍ଚ ଜଣ ମଧ୍ୟ ଟପର ଥାଇପାରନ୍ତି। କାହିଁକି ନା ଯଦି ଜଣେ 150ରୁ 150 ରଖୁଛି, ବୁଝିହେଲା, ତାହେଲେ ଆପଣଙ୍କ ସିଫ୍ଟରେ ପାଞ୍ଚ ଜଣ ବି ରଖିପାରିବେ 150, ଓକେ। ତ ଏଇଭଳିଆ ଲିଷ୍ଟ ଆପଣଙ୍କର ଯଦି ଦେଖିବା, 100 ପାଖାପାଖି ଯେଉଁ 100 ପରସେଣ୍ଟାଇଲ୍ର ସ୍କୋର ଅଛି, ଆମେ ଯଦି ଦେଖିବା 53 ଜଣ ରଖିଛନ୍ତି ପିଲାମାନେ। ଦେଖନ୍ତୁ, ଏଇଠି ସିରିଏଲ୍ ନମ୍ବର 53, ଏଇ ରୋଲ୍ ନମ୍ବର ରହିଲା, ଏଠି ଆପଣଙ୍କର 100 ରହିଲା ପରସେଣ୍ଟାଇଲ୍। ତାପରେ ଦେଖନ୍ତୁ ଗୋଟେ ରୋଚକ ତଥ୍ୟ, 54 ନମ୍ବରରେ ଯିଏ ଅଛନ୍ତି, ରୋଲ୍ ନମ୍ବର ଏଠି ମେନସନ୍ ଅଛି, ଓକେ। ରୋଲ୍ ନମ୍ବର ଏଠି ପିଲାମାନେ ମେନସନ୍ ଅଛି। ଆଙ୍କର ଦେଖନ୍ତୁ ପରସେଣ୍ଟାଇଲ୍ ସ୍କୋର କେତେ ଡିଜିଟ୍ ପର୍ଯ୍ୟନ୍ତ ଯାଇଛି ଆପଣଙ୍କର 99.9873305, ସାତଟା ଅଙ୍କ ପର୍ଯ୍ୟନ୍ତ ପିଲାମାନେ ଯାଇଛି। ତାମାନେ ଭାବନ୍ତୁ କେତେ ଡିଫରେନ୍ସରେ ଆପଣ ସିଲେକ୍ଟ ହେଉଛନ୍ତି। ମାନେ ଆପଣଙ୍କର ଏଇ ଯେଉଁ 305 ରହିଲା, ଆଉ ଜଣଙ୍କର ଯଦି 4 ଅଛି, ତାହେଲେ ସେ ତା ତଳକୁ ରହିବ ସାତଟା ଡିଜିଟ୍ ପରେ ପିଲାମାନେ। ଉଡ୍ you imagine ପିଲାମାନେ, କେଉଁ ଭଳିଆ ସିଷ୍ଟମରେ ଏବେ ପରୀକ୍ଷା ଚାଲିଛି ଆଉ ପିଲାଙ୍କର କେମିତି ସ୍କୋର ରହୁଛି ଆଉ କେମିତି ଭାବେ ସିଲେକ୍ଟ ପିଲାମାନେ ହେଉଛନ୍ତି। ଆଉ ସେ ପୁରୁଣା ଢାଞ୍ଚା ପଳେଇଛି ପିଲାମାନେ, ଏବେ ଯେଉଁ ଢାଞ୍ଚା ଆସିଛି, ଆକୁ ଦେଖିଲେ ନିହାତି ଭାବେ ଚକିତ ଆମକୁ ଲାଗିବ। କିନ୍ତୁ ଏଇଟା ପିଲାମାନେ ଲାଟେଷ୍ଟ ପରସେଣ୍ଟାଇଲ୍ ଫର୍ମୁଲାରେ ଆପଣଙ୍କର କଢ଼ାଯାଇଛି, ଯାହା OSSSC କହୁଛନ୍ତି। ତ ଯଦି ଦେଖିବା ପିଲାମାନେ, ଆପଣଙ୍କର ଏଇ 99 ପଏଣ୍ଟ ଯେଉଁ ରହିଲା, ଆପଣଙ୍କର ସାତଟା ଡିଜିଟ୍ ଲାଷ୍ଟକୁ ରହିଲା, ଆମେ ଯଦି ଦେଖିବା ଏମିତି ବହୁତ ପିଲା ଅଛନ୍ତି ପିଲାମାନେ, ଓକେ। 99ରେ ଆପଣଙ୍କର ପାଖାପାଖି ମୁଁ ନେଇଯାଉଛି ଆପଣଙ୍କୁ ପୁରା ଲାଷ୍ଟକୁ, 99 ଯେତେବେଳେ ସରିବ, ଆପଣ ଦେଖିପାରୁଥିବେ 99.95 ଯେଉଁଟା ଲାଷ୍ଟ। ଦେଖନ୍ତୁ, ଆପଣଙ୍କର ଏଇଠି 199 ନମ୍ବର ର୍ୟାଙ୍କର ପିଲା 99.9541984, ଓକେ। ତାପରେ ଏମିତି ଆମେ ଯଦି ତଳକୁ ପିଲାମାନେ ତଳକୁ ତଳ ଯାଉଛେ, ଆପଣଙ୍କର ସିରିଏଲ୍ ନମ୍ବର ବି ବଢ଼ି ବଢ଼ି ଚାଲିଛି। ଲେଫ୍ଟ କର୍ଣ୍ଣରରେ ଆପଣମାନେ ଦେଖିପାରୁଥିବେ ଏଇଠି, ଓକେ। ମୁଁ ଆପଣଙ୍କୁ ଆଉ ଟିକେ ଦେଖାଇ ଦେଉଛି ଭଲସେ, ଜୁମ୍ କରିକି ଦେଖନ୍ତୁ। 99 ଦେଖନ୍ତୁ, ଏଇଠି କମିଲା ଟିକେ ଟିକେ। 299 ବେଳକୁ ଏଇଠି ଦେଖନ୍ତୁ, 299 ବେଳକୁ ଏଠି 99.95 ଆସୁଥିଲା 199ରେ, କିନ୍ତୁ ଏଠି 91 ଆସିଲା। ମାନେ ଭାବନ୍ତୁ କେତେ ଡିଜିଟ୍ର ଟିକେ ଟିକେ ଡିଫରେନ୍ସରେ ଆପଣଙ୍କର ର୍ୟାଙ୍କ କେତେ ତଳକୁ ଖସିଯାଉଛି ପିଲାମାନେ। ଏଇଥିରୁ ଅନୁମାନ କରନ୍ତୁ କମ୍ପିଟିସନ୍ ଲେବୁଲ୍। ଆଉ ପିଲାମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ପିଲା ଯେଉଁ ରହିଛନ୍ତି ଟପର ପିଲା, ସେମାନେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଜଏନ୍ କରିବେ ସେମିତି କିଛି ମାନେ ନାହିଁ। ଏତେ ଟେନସନ୍ ହୁଅନ୍ତୁନି। ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ ମଧ୍ୟ କରିବା ଆ ବିଷୟରେ, ବହୁତ ସାରା ଫ୍ୟାକ୍ଟର ରହିଛି। ଦେଖନ୍ତୁ, ଏଠି 399 ବେଳକୁ ପିଲାମାନେ ଦେଖିପାରୁଥିବେ, 399 ସିରିଏଲ୍ ନମ୍ବରକୁ ଆସିଲା ବେଳକୁ 99.87, ମାନେ କେତେ ଡିଫରେନ୍ସ ଆପଣଙ୍କର କମ୍ କମ୍ରେ ରହିକି ପିଲା ସବୁ ସିଲେକ୍ଟ ହେଇଛନ୍ତି। ଯଦି ଦେଖିବା 449ରେ 99.84। ତ ଦେଖନ୍ତୁ, ଆପଣଙ୍କର 1000 ନମ୍ବର ପର୍ଯ୍ୟନ୍ତ ମୁଁ ଯାଉଛି, ଓକେ। ବହୁତ ସାରା PDFରେ ଆପଣଙ୍କର ଅଛି, ରୋଲ୍ ନମ୍ବର ଅଛି ଆଉ ଆପଣଙ୍କର ସିରିଏଲ୍ ନମ୍ବର ଅଛି। ମୁଁ 1000 ପାଖାପାଖି ନେଇଯାଉଛି, ଓକେ। 1000 ଏଇଠି ଦେଖନ୍ତୁ, ଏଇଠି 1000 କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏଇଠି 1000ରେ ପିଲାମାନେ ଯଦି ଦେଖିବା ଆମେ, 1000 ସିରିଏଲ୍ ନମ୍ବର ଯାହାଙ୍କର ଅଛି, ର୍ୟାଙ୍କ ଅଛି, ତାଙ୍କର ରୋଲ୍ ନମ୍ବର ଏଇଟା ଆଉ 99.62। Would you imagine ପିଲାମାନେ, ଆମେ ଦେଖିଥିଲେ 449ରେ 99 ପଏଣ୍ଟ କେତେ ଆପଣଙ୍କର ପାଖାପାଖି 82 ଥିଲା ସମଥିଙ୍ଗ, ଏଠି 62। ମାନେ ଭାବନ୍ତୁ 0.30ରେ ଆପଣଙ୍କର ରହିଲେଣି 500 ପିଲା, ଓକେ। ତ ସେଇଭଳି ଭାବେ ପିଲାମାନେ କାଲକୁଲେସନ୍ ହେଇଛି। ଯଦି ଆମେ 98 ପର୍ଯ୍ୟନ୍ତ ପହଞ୍ଚିବା, କାହିଁକିନା ଯେଉଁ 2%ର ଗ୍ୟାପ୍ ରହୁଛି ପିଲାମାନେ, ସେଇଟା ହିଁ ଆପଣଙ୍କର ଜଣାପଡ଼ିଯିବ କେତେ ପିଲା ରହିଲେ 98 ପରସେଣ୍ଟାଇଲ୍ ଭିତରେ ଆପଣଙ୍କର, ଓକେ। ମୁଁ ଟିକେ ଟିକେ ସ୍କ୍ରଲ୍ କରିଦେଉଛି ପିଲାମାନେ, ବହୁତ ବଡ଼ PDF ଅଛି। ମୁଁ ଚେଷ୍ଟା କରୁଛି 98 କେମିତି ହେଇଯାଉ, ଓକେ। 1000 ର୍ୟାଙ୍କ ପର୍ଯ୍ୟନ୍ତ ମଧ୍ୟ 99.2570787 ଅଛି। ତାମାନେ ଭାବନ୍ତୁ କେଉଁ ଲେବୁଲ୍ର କମ୍ପିଟିସନ୍ ପିଲାମାନେ, ଓକେ। ତାପରେ ଯଦି ଆମେ ଧୀରେ ଧୀରେ ତଳକୁ ତଳ ପିଲାମାନେ ଯାଉଛେ, ମୁଁ 98କୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନି 98। ମାନେ 2100 2200 ପିଲା ହେଇଗଲେଣି, କିନ୍ତୁ 98 ପରସେଣ୍ଟାଇଲ୍ ଯେଉଁ ରହିଛି।
99ରୁ ଖସୁ ହିଁ ନାହିଁ ପିଲାମାନେ। ଯଦି ଦେଖିବା, ଧୀରେ ଧୀରେ ଯିବା। ଓକେ, ଦେଖନ୍ତୁ କେତେ କେତେ ଡିଫରେନ୍ସ, ସାତଟା ଡିଜିଟ୍ ପର୍ଯ୍ୟନ୍ତ ସେ ନେଇଛନ୍ତି। ଓକେ, ଦଶମିକ ପରେ ସାତଟା ଡିଜିଟ୍ ପର୍ଯ୍ୟନ୍ତ ସେ କାଲକୁଲେସନ୍। ତା ମାନେ ଭାବନ୍ତୁ କେତେ ଇମ୍ପୋର୍ଟାଣ୍ଟ ରଖୁଛି ଆପଣଙ୍କର ନେଗେଟିଭ୍ ମାର୍କ, ଏଇଥିରୁ ଅନୁମାନ କରନ୍ତୁ ପିଲାମାନେ। ତ ନେଗେଟିଭ୍ ପିଲାମାନେ ଜମା ତୁକ୍କା ମାରନ୍ତୁନି। ଯଦି ଆପଣଙ୍କୁ ଠିକ୍ଠାକ୍ ଆସୁଛି 120ଟା, 125ଟା, 110ଟା, ତାହେଲେ ସେତିକି ହିଁ କରନ୍ତୁ। ମୁଁ 98ରେ ପିଲାମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। 98, 98ରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଦେଖିପାରୁଛନ୍ତି ତ, 2600ରେ ଆପଣ ଦେଖନ୍ତୁ, 2600 ର୍ୟାଙ୍କରେ 99.02। ଏପର୍ଯ୍ୟନ୍ତ 98 ପିଲାମାନେ ଆସିଲା ନାହିଁ। ମୁଁ 98କୁ ଖୋଜି ଖୋଜିକି ଯାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆସିଗଲା, ଏଇଠି ଆସିଗଲା। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇଠି ଯେଉଁ ଅଛି, ଏଇଠି ଦେଖନ୍ତୁ, ଏଇ ଯେଉଁ 2656 ର୍ୟାଙ୍କ ଯାହାଙ୍କର ଅଛି ରୋଲ୍ ନମ୍ବର ଏଇଠି ପିଲାମାନେ 98.9985272 ତାଙ୍କର ଅଛି ପରସେଣ୍ଟାଇଲ୍ ସ୍କୋର। ମାନେ ଭାବନ୍ତୁ କେତେ ଡିଜିଟ୍ ପର୍ଯ୍ୟନ୍ତ ପିଲାମାନେ କାଉଣ୍ଟ ହେଇଛି। ଓକେ, କେଉଁ ଭଳିଆ ଭାବେ ସିଲେକ୍ସନ୍ ପିଲାମାନେ ଆଗାମୀ ଦିନରେ RI, ARI, ଅମିନ୍ ପାଇଁ ମଧ୍ୟ ଏଇ ପ୍ରୋସିଜିଓର ଆପ୍ଲିକେବୁଲ୍ ହେଇପାରେ ପିଲାମାନେ। ନିହାତି ଭାବେ ଏଇଟା ଗୋଟେ ଚକିତ କଲା ଭଳିଆ ରେଜଲ୍ଟ ହେଇଛି, କିନ୍ତୁ ଆମମାନଙ୍କୁ ମାନିବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି ପରସେଣ୍ଟାଇଲ୍ର ସ୍କୋରର ପିଲାମାନେ, ଆପଣଙ୍କର ପରସେଣ୍ଟାଇଲ୍ ସ୍କୋରର ରେଜଲ୍ଟ ପିଲାମାନେ। ଓକେ, ଏଇଭଳି ଭାବେ ପିଲାମାନେ ଆପଣଙ୍କର ମାର୍କ କେତେ ଥିଲା, ମୁଁ ଗୋଟିଏ ଏଇଠି ଅପିଲ କରିବି ପିଲାମାନେ, ଆପଣଙ୍କର ମାର୍କ କେତେ ଥିଲା, କେଉଁ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି ଆଉ କେଉଁ ଡେଟ୍ରେ ଦେଇଛନ୍ତି, କ୍ୟାଟାଗୋରୀ ସହିତ ନିଜର ମାର୍କ ପିଲାମାନେ ଆଫ୍ଟର ରିଭାଇଜ୍ ଆନ୍ସର୍ କି କେତେ ରହୁଛି, ରହୁଥିଲା, ଆପଣ ନିହାତି ଭାବେ କମେଣ୍ଟ ବକ୍ସରେ ପିଲାମାନେ ମେନସନ୍ କରନ୍ତୁ, ସୋ that ଗୋଟେ ର ଆଇଡ଼ିଆ ଆସିବ, ହଁ, ମୋ ସିଫ୍ଟରେ 24 ତାରିଖରେ ମୁଁ ପରୀକ୍ଷା ଦେଇଛି, ଫାର୍ଷ୍ଟ ସିଫ୍ଟରେ ମୋର 120 ଥିଲା। ତ ସେଇ ପିଲାର ର୍ୟାଙ୍କ କେତେ ଆଉ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର କେତେ ମଧ୍ୟ ପିଲାମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। କାହିଁକି ନା ଏଇଟା ଓଡ଼ିଶାରେ ପିଲାମାନେ OSSSCର ପ୍ରଥମ ଏକ୍ଜାମ୍ ଅନଲାଇନ୍ରେ ହେଇଛି। ତ ନିହାତି ଭାବେ ସମସ୍ତେ ଜାଣିପାରିବେ ଆଟଲିଷ୍ଟ ଯେ ହଁ, ଏତିକି ମାର୍କ ରଖିଲେ, ଏତିକି ମାର୍କ ଟାର୍ଗେଟ୍ କଲେ ଆମର ଏତିକି ପରସେଣ୍ଟାଇଲ୍ ପିଲାମାନେ ଆସୁଛି। ତ ନିହାତି ଭାବେ ଆପଣଙ୍କର ପ୍ରଥମେ ଲେଖିବେ ଡେଟ୍, ତାପରେ ସିଫ୍ଟ, ତାପରେ ଆପଣଙ୍କର ଲେଖିବେ ର ସ୍କୋର କେତେ ଥିଲା ଆଫ୍ଟର ରିଭାଇଜ୍ ଆନ୍ସର୍ କି, ତାପରେ କ୍ୟାଟାଗୋରୀ ଲେଖିବେ, ତାପରେ ପିଲାମାନେ ଆପଣ ପରସେଣ୍ଟାଇଲ୍ ସ୍କୋରଟି ଲେଖିବାକୁ ମୋର ଅନୁରୋଧ। ପିଲାମାନେ, କମେଣ୍ଟ ବକ୍ସ ପୁରା ଫୁଲ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଦ୍ୱିତୀୟ ଜିନିଷ, ଆପଣଙ୍କର ଟେଲିଗ୍ରାମର ଲିଙ୍କ୍ ପିଲାମାନେ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଯୋଡ଼ି ହେଇକି ଯାହା ବି ଡିସ୍କସନ୍ ଅଛି ସବୁ କରିପାରିବେ। ଫିଜିକାଲ୍ ପିଲାମାନେ ଆପଣଙ୍କର ସେପ୍ଟେମ୍ବର ମାସରେ ହେବ ବୋଲି ନୋଟିସ୍ ଆସିସାରିଛି। ତ କିଛି ବିଚଳିତ ହେବାର ଆବଶ୍ୟକତା ନାହିଁ। କେବଳ ଏବେ ରେଜଲ୍ଟ ଉପରେ ଫୋକସ୍ କରନ୍ତୁ। ପରସେଣ୍ଟାଇଲ୍ ସ୍କୋର କେମିତି ପିଲାମାନେ ବାହାରିଛି ଆଉ କ'ଣ ସବୁ ଆପଣଙ୍କର ପଦକ୍ଷେପ ନେବାର ଅଛି ଆଗକୁ ଏଇ ପରସେଣ୍ଟାଇଲ୍ ସ୍କୋରକୁ ଦେଖିକି, ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। କମ୍ପିଟିସନ୍ ପିଲାମାନେ ବଢ଼ି ବଢ଼ି ଚାଲିଛି। ମୁଁ ଏତିକି ଆପଣଙ୍କୁ କହିବି ଯେ ଏଇ ଯେଉଁ ପିଲା ରହିଲେ, ଦେଖନ୍ତୁ, 3000 ପାଖାପାଖି ମୁଁ ପହଞ୍ଚି ଗଲିଣି। ଓକେ, 3000 ମୁଁ ପାଖାପାଖି ପିଲାମାନେ ପହଞ୍ଚି ଗଲିଣି। ମୁଁ 3000ରେ ପହଞ୍ଚିକି ଆପଣଙ୍କୁ କହୁଛି। ହଁ, ଏଇଠି ପହଞ୍ଚିଗଲି, 3000ରେ ପହଞ୍ଚିଗଲି। ଆପଣଙ୍କର 3000 ର୍ୟାଙ୍କ ପର୍ଯ୍ୟନ୍ତ, ଯେଉଁଟାକି ସିରିଏଲ୍ ନମ୍ବର ରହିଛି 98.87 ପିଲାମାନେ, ବୁଝିହେଲା ତ? ଇଏ ପରସେଣ୍ଟାଇଲ୍ ଆପଣଙ୍କର ରହିଲା। ଟୋଟାଲ୍ 2712 ସମଥିଙ୍ଗ ପୋଷ୍ଟ ଥିଲା ଆପଣଙ୍କର live stock inspector, forester, ଫରେଷ୍ଟ ଗାର୍ଡ଼ରେ। ଇଏ ହେଉଛି ପିଲାମାନେ ପରସେଣ୍ଟାଇଲ୍ ସ୍କୋର। ତ ମୁଁ କହିବି ପିଲାମାନେ, ବହୁତ ସାରା ପିଲା ୱିଡ୍ର କରିନେଇ ପାରନ୍ତି। କାହିଁକି ନା ମାର୍କ ଭଲ ରଖିଛନ୍ତି ସେମାନେ। ମେ ବି ମୁଁ କହୁଛି ଗୋଟେ କଥା, ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମାର୍କ ଭଲ ରଖିଛନ୍ତି ସତ କଥା, କିନ୍ତୁ ସେମାନେ ଫିଜିକାଲରେ ଫିଟ୍ ନଥିବେ। କାହିଁକି ନଥିବେ ନା ଚେଷ୍ଟ ନଥିବ, ହାଇଟ୍ ନଥିବ, ଆପଣଙ୍କର ୱାକିଂ କରିପାରିବେନି 25 କିଲୋମିଟର, କିମ୍ବା ତାଙ୍କର ଗୋଟେ ପ୍ରଫେସନ୍ ଥିବ କିମ୍ବା ଇଚ୍ଛା ଥିବ, ମୁଁ ଫିଲ୍ଡ ଡ୍ୟୁଟି ଜବ୍ କରିବି ନାହିଁ, ମୋର ଭଲ ଟ୍ୟାଲେଣ୍ଟ ଅଛି, ମୁଁ 150 ରଖିପାରୁଛି, ମୁଁ CGL try କରିବି, ମୁଁ ଆଉ କ'ଣ ରେଲୱେ ଟ୍ରାଏ କରିବି, ମୁଁ ଆଉ କିଛି ଡେସ୍କ ଜବ୍ ଟ୍ରାଏ କରିବି। ଓକେ, ତ ସେମାନଙ୍କର ନିହାତି ଭାବେ ମାଇଣ୍ଡ ସେଟ୍ ବି ଅଲଗା ଥିବ। ସେମାନେ ହୁଏତ ଗୋଟେ ଖେଳୁ ଖେଳୁକା ଏମିତି ପରୀକ୍ଷାଟି ଦେଇଥିବେ, RI RI ପାଇଁ ମଧ୍ୟ ଟାର୍ଗେଟ୍ ଥିବ। ବହୁତ ପିଲା ଏମିତି ଅଛନ୍ତି ପିଲାମାନେ, ପରୀକ୍ଷା କେହି ସ୍କିପ୍ କରିବାକୁ ଚାହାନ୍ତିନି। ଓକେ, ନିହାତି ଭାବେ ପରୀକ୍ଷା ଆଟେଣ୍ଡ କରିବାକୁ ଚାହାନ୍ତି। ତ ଆଟେଣ୍ଡ କରୁ କରୁ କାହାର 140 ରହିଯାଇଥିବ, କାହାର 130 ରହିଯାଇଥିବ। ତା ବୋଲି ନୁହେଁ ଯେ ସେଇ ପିଲା ସବୁ ଫିଜିକାଲ୍ ପିଲାମାନେ ଆସିବେ। ଏଇଟା ମୁଁ ଗୋଟେ ଆପଣଙ୍କୁ ଆସ୍ୟୋର କରିପାରିବି ଯେ ସମସ୍ତେ ପିଲାମାନେ ଫିଜିକାଲକୁ ଆସିବେନି। ଆପଣ ଡରିବାର କୌଣସି ଆବଶ୍ୟକତା ନାହିଁ। ବହୁତ ଭଲ ଭଲ ପିଲା ଇଭିନ୍ ଏସ୍ଆଇରେ ପାଇଯାଇଛନ୍ତି, ଏଏସ୍ଓର କେସ୍ ସରିଗଲା, ସିଏ ବି ପାଇଗଲେ, CGLରେ ପାଇଗଲେ। ତାପରେ ଆପଣଙ୍କର JTS ଯେଉଁ ରହିଛି, ସେଥିରେ ମଧ୍ୟ ଆପଣଙ୍କର କାଉନସିଲିଂ ସରିଗଲାଣି। ବହୁତ ସାରା ଫ୍ୟାକ୍ଟର ଅଛି ପିଲାମାନେ, ଆପଣଙ୍କର ତଳକୁ ତଳ ପିଲାମାନେ ପରସେଣ୍ଟାଇଲ୍ ସ୍କୋର ନିହାତି ଭାବେ ଡାକିବ। 8000 ଆପଣଙ୍କର ଯେଉଁ ରହିଛି ପିଲାମାନେ, ମୁଁ ଆପଣଙ୍କୁ 8000 ଯେଉଁ 136 ଆମର ଯେଉଁ ଥିଲା ଟାର୍ଗେଟ୍ ଥ୍ରୀ ଟାଇମ୍ସ ଡାକିବ ପିଲାଙ୍କୁ, ସେଇଠି ଯାଇ ମୁଁ ଆପଣଙ୍କୁ ନେଇଯାଉଛି। ଟିକ୍ ଟାଇମ୍ସ ପିଲାଙ୍କୁ ଡାକୁଛି। ଆମେ ସେଇଠି ପିଲାମାନେ ପହଞ୍ଚି ଯାଇଛେ ଫାଇନାଲି। ଦେଖିପାରୁଥିବେ, 8136 ପିଲା ଯିଏ ର୍ୟାଙ୍କ ରଖିଛନ୍ତି, ତାଙ୍କର ପିଲାମାନେ ମାର୍କ ହେଉଛି କେତେ ନା ପରସେଣ୍ଟାଇଲ୍ ମାର୍କ 96.9028425। ତ ଏଇଠି ଗୋଟେ କଥା ପିଲାମାନେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଏଇ ଯେଉଁ 8136 ପିଲା ନା, ଆ ଭିତରେ ପିଲାମାନେ ୟୁଆର୍ ଥିବେ, SEBC ବି ଥିବେ, ଓକେ, ଆପଣଙ୍କର SC ବି ଥିବେ, ଓକେ, ଆପଣଙ୍କର ST ମଧ୍ୟ ଥିବେ, ଓକେ। ଇଏ ସବୁ ପିଲାଙ୍କର ପିଲାମାନେ ଏଇଟା ହେଉଛି ସିରିଏଲ୍ ନମ୍ବର। ଆପଣଙ୍କର ୟୁଆର୍ରେ ଆ ଭିତରେ ପିଲା ଥିଲେ ମଧ୍ୟ ସିଲେକ୍ଟ ହେଇପାରିବେନି। କାହିଁକି କହୁଛି ପିଲାମାନେ ଦେଖନ୍ତୁ, ଆପଣଙ୍କର ୟୁଆର୍ର ଯେତିକି ପୋଷ୍ଟ ଅଛି ଫରେଷ୍ଟ ଗାର୍ଡ଼ର, ସପୋଜ୍ 700 ପୋଷ୍ଟ ଅଛି ଫରେଷ୍ଟ ଗାର୍ଡ଼ରେ, ସିଏ 700 ଇଣ୍ଟୁ ଥ୍ରୀ ଟାଇମ୍ସ ଡାକିବ ପିଲାମାନେ। 2100 2200 ପିଲାଙ୍କୁ ହିଁ ଫରେଷ୍ଟ ଗାର୍ଡ଼ର ଡାକିବ ୟୁଆର୍ କ୍ୟାଣ୍ଡିଡେଟ୍କୁ। ବୁଝିପାରିଲେ ତ? ତ ଏଥିରେ ଯଦି 2100 ନଥାଇକି 2200 ଥାଆନ୍ତି ପିଲା କିମ୍ବା 2500 ପିଲା ୟୁଆର୍ ଥାଆନ୍ତି, ତାହେଲେ କ'ଣ ଆପଣଙ୍କର 2500 ପିଲାଙ୍କୁ ଡାକିବ କି? ଏଇ କେସ୍ରେ ପିଲାମାନେ ଡାକିବ ନାହିଁ। କଥାଟା ଟିକେ ଭଲସେ ବୁଝନ୍ତୁ, ମୁଁ କାହିଁକି ଏ କଥା କହୁଛି ନା, ଆପଣଙ୍କର 2100 ପିଲାଙ୍କୁ କିମ୍ବା 2200 ପିଲା ୟୁଆର୍ଙ୍କୁ ଡାକିବ ଫରେଷ୍ଟ ଗାର୍ଡ଼ ପାଇଁ ଏସ୍ପେସିଆଲି। ମୁଁ କହୁଛି ଗୋଟେ କଥାକୁ ଆପଣଙ୍କର ଅନୁମାନ କରିକି କହୁଛି, 700 ପୋଷ୍ଟ ଆପଣଙ୍କର ଅଛି, 600 ସମଥିଙ୍ଗ ଅଛି, ମୁଁ 700 କହିଲି। 700 ଇଣ୍ଟୁ ଥ୍ରୀ ଆପଣଙ୍କର 2100 ପିଲାଙ୍କୁ ଡାକିବ। ଯାହାର ର୍ୟାଙ୍କ 2200 କିମ୍ବା 2300 କିମ୍ବା 2500ରେ ମଧ୍ୟ ଥିବ ଏଇ 8136 ଭିତରେ, ତାଙ୍କୁ ପିଲାମାନେ ଡାକିବ ନାହିଁ। ତାଙ୍କୁ ମେ ବି ସେକେଣ୍ଡ ରାଉଣ୍ଡ ଯଦି ହେଲା, ତାଙ୍କ ପାଳି ପିଲାମାନେ ପଡ଼ିପାରିବ, ଏଇଟା ନିହାତି ଭାବେ ଆମେ କହିପାରିବା। କିନ୍ତୁ ଫାର୍ଷ୍ଟ ରାଉଣ୍ଡରେ ମେ ବି ନ ଡାକିପାରେ। ମୁଁ କ'ଣ କହିଲି ଆଉଥରେ ପିଲାମାନେ ଭଲସେ ବୁଝନ୍ତୁ। ସପୋଜ୍ ଆପଣଙ୍କର 2100 ପିଲା ହିଁ ସିଲେକ୍ଟ ହେବେ 8136 ଭିତରୁ ୟୁଆର୍ରେ, ୟୁଆର୍ ମେଲ୍ରେ। ତ ଆପଣଙ୍କର ର୍ୟାଙ୍କ ୟୁଆର୍ ମେଲ୍ରେ ଯଦି 2101 ଥିବ, ମୁଁ ଗୋଟେ ଅନୁମାନ କରିକି କହୁଛି ପିଲାମାନେ, ଏଇଟା କୌଣସି ପୁରା ପରଫେକ୍ଟ ଡାଟା ନୁହେଁ, ତାହେଲେ ଆପଣଙ୍କୁ ଡାକିବ କି? ଡାକିବନି। କାହିଁକିନା 8136 ପିଲା ହେଇଗଲେ, ସେ ତ ନେଇଗଲା ଫାର୍ଷ୍ଟ ରାଉଣ୍ଡରେ, ଆପଣଙ୍କୁ କାହିଁକି ଆଉ ଡାକିବ? ଆପଣ ଯେଉଁ ରହିଲେ ଏକ ନମ୍ବରରେ, ସେ ଆପଣଙ୍କୁ ସେକେଣ୍ଡ ରାଉଣ୍ଡରେ ଡାକିବ। ସେମିତି ପିଲାମାନେ ଯଦି ସେକେଣ୍ଡ ରାଉଣ୍ଡରେ ଫିଲ୍ଅପ୍ ହେଇପାରୁନି, ଥାର୍ଡ଼ ରାଉଣ୍ଡରେ ପୁଣି ଆହୁରି ତଳକୁ ତଳ ତଳକୁ ତଳ ଯିବ। ତ ଇଏ ଯେଉଁ 8136 ଅଛି, ଆର ତଳକୁ ତଳ ମଧ୍ୟ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆସିଲେ ମଧ୍ୟ ଯାଇପାରିବ ସ୍କୋର। ଓକେ, ସୋ ପିଲାମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏଇ ଆପଣଙ୍କର ଯେଉଁ PDF ରହିଛି, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ନିହାତି ଭାବେ ଯାଇକି ଚେକ୍ କରିଦେବେ। ଓକେ, ଆଉ ଯାହା କହିଲି ଆପଣଙ୍କର ସ୍କୋର ଯାହା ବି ପରସେଣ୍ଟାଇଲ୍ ଆପଣ ମେନସନ୍ କରିବେ କମେଣ୍ଟ ବକ୍ସରେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।